ୟୁରୋପର ବଡ଼ ପୋର୍ଟ ପାଲଟିଲା କାର୍ ପାର୍କିଂ ସ୍ଥଳ। ବେଲଜିୟମର ପୋର୍ଟରେ ହଜାର ହଜାର କାର୍ ଗୁଡ଼ିକ ପଡ଼ି ରହିଛି। ଆମେରିକାର ଟାରିଫ ବୃଦ୍ଧି ଯୋଗୁଁ ଗାଡ଼ିଗୁଡ଼ିକ ଏମିତି ଅଟକି ରହିଛି। ଅଗଷ୍ଟ 1ରୁ 30% ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ଏହି ନୂଆ ନୀତି ଯୋଗୁଁ ଗାଡ଼ି ରପ୍ତାନୀରେ ଏବେ ବଡ଼ ବ୍ରେକ୍ ଲାଗିଯାଇଛି। 2025ରେ ନୂଆ ଗାଡ଼ିର ରପ୍ତାନୀ 15.9% କମିଯାଇଛି। ଏତେ ସଂଖ୍ୟାରେ ଗାଡ଼ିକୁ ନେଇ ଏବେ ଚିନ୍ତାରେ ପୋର୍ଟର ପ୍ରଶାସନ। ଆମେରିକା ସହିତ ଚୁକ୍ତି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଟାରିଫ ସମସ୍ୟା ଏମିତି ଯଦି ଆଗକୁ ଲାଗି ରହେ, ତାହେଲେ ସ୍ଥିତି ଆହୁରି ବିଗିଡ଼ି ଯାଇପାରେ। ଆପଣ ଦେଖନ୍ତୁ, ଇଏ ପୋର୍ଟର ପାର୍କିଂ ସ୍ଥଳରେ କେମିତି ହଜାର ହଜାର ସଂଖ୍ୟାରେ ଗାଡ଼ିଗୁଡ଼ିକ ପାର୍କ ହେଇ ରହିଛି। ବେଲଜିୟମର ପୋର୍ଟରେ ହଜାର ହଜାର କାର୍ ଗୁଡ଼ିକ ଏମିତି ପଡ଼ି ରହିଛି। ଟ୍ରମ୍ପଙ୍କର ଟାରିଫ ନୀତି ଯୋଗୁଁ ଯେହେତୁ ରପ୍ତାନୀ କମିଯାଇଛି, ତେଣୁ ପାର୍କିଂ ସ୍ଥଳରେ ଏଭଳି ହଜାର ହଜାର ସଂଖ୍ୟାରେ ନୂଆ ଗାଡ଼ିଗୁଡ଼ିକ, ନୂଆ କାର୍ ଗୁଡ଼ିକ ପଡ଼ି ରହିଛି।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ଟ୍ୟାରିଫ ଡର, ତାର ପ୍ରଭାବ କେତେ? ସେ ଯେଉଁ ବିଭିନ୍ନ ଦେଶ ଉପରେ ବିଭିନ୍ନ ପ୍ରକାର ଟ୍ୟାରିଫ ଲଗାଉଛନ୍ତି ବା ଯେଉଁ ଶୁଳ୍କ ଲଗାଉଛନ୍ତି, ସେ ଶୁଳ୍କର ପ୍ରଭାବ କିପରି ପଡ଼ିପାରେ, ତାର ଏକ ସଦ୍ୟ ଭିଜୁଆଲ ଆମେ ଆଣିଛୁ ସାମ୍ନାକୁ। ସେ ଭିଜୁଆଲ ହେଉଛି ଯେଉଁ ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ବେଲଜିୟମ ପୋର୍ଟର, ଇଏ ହେଉଛି ଦୃଶ୍ୟ ବେଲଜିୟମର ଆଣ୍ଟୱେର୍ପ ପୋର୍ଟର। ଇଏ ଯେଉଁ ପୋର୍ଟ ହେଉଛି ୟୁରୋପର ସବୁଠୁ ବୃହତ ବା କହିପାରିବା ଯେ ଦ୍ୱିତୀୟ ସର୍ବବୃହତ ବଡ଼ ପୋର୍ଟ। ଆଉ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ପୋର୍ଟରେ ଅନେକ ସାରା ଗାଡ଼ି ଭର୍ତ୍ତି ହେଇକି ଅଛି, କାର୍ ପୁରା ପ୍ୟାକ୍ ହେଇକି ଅଛି। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସାରା ପୋର୍ଟ ଯୋଉଠି ଆଖି ପକେଇଲେ ବି କାରମୟ, କାର୍ ଭର୍ତ୍ତି। ଇଏ ଭିଜୁଆଲର ଅର୍ଥ କ'ଣ ଆଉ ଏ ଭିଜୁଆଲ ସହିତ ଆମେରିକା ରାଷ୍ଟ୍ରପତିଙ୍କ ଟ୍ୟାରିଫର ସମ୍ପର୍କ କ'ଣ, ଏକଥା ମୁଁ କହୁଛି। ଦେଖନ୍ତୁ, ଇଏ ଯେଉଁ ବର୍ତ୍ତମାନ ଯେଉଁ କହିଲି ଯେମିତି ୟୁରୋପର ଏ ଯେଉଁ ବେଲଜିୟମରେ ଥିବା ଆଣ୍ଟୱେର୍ପ ପୋର୍ଟ, ଇଏ ହେଉଛି ସର୍ବ ଦ୍ୱିତୀୟ ବୃହତ ପୋର୍ଟ। ଏଠି ଯେଉଁ କାର୍ ଗୁଡ଼ିକ ବର୍ତ୍ତମାନ ରଖାଯାଇଛି, ଯେଉଁ ପାର୍କିଂରେ ରଖାଯାଇଛି, ପାର୍କ କରିକି ରଖାଯାଇଛି, ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଏଇ ତଥ୍ୟ ସାମ୍ନାକୁ ଆଣିଛି ଯେ ଯେହେତୁ ଆମେରିକା ୟୁରୋପିଆନ ୟୁନିୟନ ଉପରେ ବି ଟ୍ୟାକ୍ସ ପକାଉଛି, ଆଗକୁ ଅଗଷ୍ଟ 1 ତାରିଖରେ ଫାଇନାଲ କେତେ ଟ୍ୟାରିଫ ଲାଗିବ ତା ନେଇକି ଘୋଷଣା କରାଯିବ। ସେଥିପାଇଁ ବର୍ତ୍ତମାନ ଅଟୋମୋବାଇଲ ଯେଉଁ ରହିଛି, କାର୍ ଯେଉଁ ସେକ୍ଟର ରହିଛି, ସେଥିରେ ଗୋଟେ ଡରର ମାହୋଲ ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ଏ କାର୍ ଗୁଡ଼ିକ ଯାହାକି ଆମେରିକାକୁ ଏକ୍ସପୋର୍ଟ ହେଇଥାନ୍ତା, ଅର୍ଥାତ୍ ବିକ୍ରି ହେବା ପାଇଁ ଯାଇଥାନ୍ତା, ସିଏ ବର୍ତ୍ତମାନ ଯାଇପାରୁନାହିଁ ଆଉ ଏଇ ପୋର୍ଟରେ ହିଁ ଏମିତି ଲଗାତାର ଭାବେ ପଡ଼ିକି ଅଛି। ଯେଉଁ ପୋର୍ଟର ଯିଏ ସିଇଓ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଇଛି ଏବଂ ତାଙ୍କ ହିସାବରେ ସେ କହିଛନ୍ତି, ଏ ପୋର୍ଟର ଯାହା କ୍ଷମତା ଅଛି କାର୍ ରଖିବାର, 80ରୁ 85% କ୍ଷମତା ପୂର୍ଣ୍ଣ ହେଇସାରିଛି। କାର୍ ଗୁଡ଼ିକ ଯେହେତୁ ବିକ୍ରି ପାଇଁ ଯାଉନାହାନ୍ତି ଆଉ ଆମେରିକାରେ ବର୍ତ୍ତମାନ ଶୁଳ୍କ ହାଇ ରହିଛି, ଅଧିକ ରହିଛି, ଆଉ ଅଗଷ୍ଟ 1 ସୁଦ୍ଧା 30% ଶୁଳ୍କ ୟୁରୋପିଆନ ୟୁନିୟନ ଉପରେ ଆମେରିକା ଲଗେଇବ ବୋଲି ଘୋଷଣା କରାଯାଇଛି ଏବଂ କୁହାଯାଉଛି। ତେଣୁ ସେଥିପାଇଁ ଏ ଡର ବର୍ତ୍ତମାନ ଏ ଯେଉଁ ପୋର୍ଟରେ ଦେଖିବାକୁ ମିଳୁଛି। କାର୍ ଗୁଡ଼ିକ ଆମେରିକାକୁ ଯାଉନାହିଁ, ଏଠି ରହିଛି। ଆଉ କୁହାଯାଉଛି ଯେ ଏଇ 2-3 ମାସ ଭିତରେ ହିଁ 16% ମାନେ ଏକ୍ସପୋର୍ଟଟା ବର୍ତ୍ତମାନ ବନ୍ଦ ହେଇଛି, ଅର୍ଥାତ୍ ରପ୍ତାନି ୟୁରୋପରୁ ଆମେରିକାକୁ 16% ହ୍ରାସ ପାଇଛି। ଯେହେତୁ ହ୍ରାସ ପାଇଛି ବର୍ତ୍ତମାନ ରପ୍ତାନି, ଖାସ୍ ସେଇଥିପାଇଁ ଏଇ ଯେଉଁ କାର୍ ଗୁଡ଼ିକ ଅଛି, ଏମାନେ ବେଲଜିୟମ ପୋର୍ଟରେ ଭର୍ତ୍ତି ହେଇସାରିଲେଣି ଆଉ କାର୍ ରଖିବାକୁ ଜାଗା ବି ନାହିଁ। ଯେହେତୁ 85% କାର୍ ଭର୍ତ୍ତି ହେଇସାରିଲାଣି, ତେଣୁ ନୂଆ ମଧ୍ୟ ଯେଉଁ କାର୍ ତିଆରି ହେବ ବା ମ୍ୟାନୁଫ୍ୟାକ୍ଚର ହେବ, ସେଗୁଡ଼ିକ ମଧ୍ୟ ଏଠି ରଖିବା ପାଇଁ ଆଉ ସ୍ଥାନ ନାହିଁ। ତେଣୁ ଇଏ ହେଉଛି ଆମେରିକାର ଯେଉଁ ଟ୍ୟାରିଫ, ଯେଉଁ ଶୁଳ୍କକୁ ନେଇକି ଯେଉଁ ଡର, ଶୁଳ୍କକୁ ନେଇ ସେ ଯେଉଁ ଗୋଟେ ପରେ ଗୋଟେ ରାଷ୍ଟ୍ର ଉପରେ ଯେଉଁ ବମ୍ ପକାଉଛନ୍ତି, ତାର ଇଏ ହେଉଛି ସଦ୍ୟତମ ନମୁନା ଯେ କେମିତିକା ଯେହେତୁ ଆମେରିକା ରାଷ୍ଟ୍ରପତିଙ୍କ ଶୁଳ୍କ ପାଇଁ, ଶୁଳ୍କ ପକେଇଲେ କ'ଣ ହେଇଥାଏ ମୁଁ ଟିକେ ସହଜରେ ବୁଝେଇ ଦେଉଛି ଯେ ଯେତେବେଳେ ଏଇ କାର୍ ଗୁଡ଼ିକର ଦାମ ଧରି ନିଅନ୍ତୁ 10 ଲକ୍ଷ ଥିବ, ଯେହେତୁ ଶୁଳ୍କ ସିଏ ଲଗେଇଛନ୍ତି 30%, ତେଣୁ 10 ଲକ୍ଷର 30% ଶୁଳ୍କ ଆମେରିକା ସରକାର ନେଇଯିବେ। ତେଣୁ ଯେଉଁ କାର୍ର ମୂଲ୍ୟ 10 ଲକ୍ଷରେ ଆମେରିକାରେ ବିକ୍ରି ହେଇଥାନ୍ତା, ଉପଭୋକ୍ତାଙ୍କ ପାଖକୁ 30% ଅଧିକ ଟଙ୍କାରେ ବିକ୍ରି ହେବ। ଧର ଯେମିତିକି ଆମର ମଧ୍ୟ ଦେଖନ୍ତୁ, ଯେଉଁ ନେକ୍ସନ୍ କାର୍ ହଉ କିମ୍ବା ଯେଉଁ ବି କାର୍ ଗୁଡ଼ିକ ବର୍ତ୍ତମାନ ମାର୍କେଟରେ ଚାଲିଛି, ବ୍ରିଜା ଫିଜା ଯେଉଁ ବି ଗୁଡ଼ିକ, ଯାହାର ଦାମ 10-15 ଲକ୍ଷ ଟଙ୍କା ଅଛି, ଯଦି ଶୁଳ୍କ ଏଇନା ଭାରତ ସରକାର ଲଗେଇଦେବେ ଆହୁରି ଅଧିକ, ତେଣୁ ସେ ଦାମ 18 ଲକ୍ଷ 20 ଲକ୍ଷରେ ବିକ୍ରି ହେବ। ତେଣୁ ଲୋକ ଆଉ ଚାହିଁବେ କି 20 ଲକ୍ଷ ଟଙ୍କା ଦେଇକି ଯେଉଁ ଦାମ 15 ଲକ୍ଷରେ ବିକ୍ରି ହେଉଥିଲା ସେଇ ଗାଡ଼ିକୁ 20 ଲକ୍ଷରେ କିଣିବା ପାଇଁ? ତାଠୁ ଭଲ ସେମାନେ ହାୟର ଲେଭେଲ ଗୋଟେ ଗାଡ଼ି କିଣିବାକୁ ଚାହିଁବେ। ତ ସମାନ ଜିନିଷ ବର୍ତ୍ତମାନ ଏଠି ବି ଦେଖିବାକୁ ମିଳୁଛି। ଏଇ ଯେଉଁ କାର୍ ଗୁଡ଼ିକ ଯାହାକି ଉତ୍ପାଦନ ହେଇଥିଲା, ଆମେରିକାକୁ ଯାଇଥାନ୍ତା, ସେଗୁଡ଼ିକ ବର୍ତ୍ତମାନ ରପ୍ତାନି ବନ୍ଦ ହେଇଛି ଏବଂ ଠପ୍ ହେଇକି ପଡ଼ିଛି। ଆଉ ଅଗଷ୍ଟ 1 ତାରିଖରେ ନୂଆ ତାରିଫ ଘୋଷଣା ହେଇପାରେ। ତା ପୂର୍ବରୁ ସବୁ ରାଷ୍ଟ୍ରକୁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ତା ପୂର୍ବରୁ ସେମାନେ ଗୋଟେ ନେଗୋସିଏଟ୍ କରିନିଅନ୍ତୁ, କଥାବାର୍ତ୍ତା କରିନିଅନ୍ତୁ, ନଚେତ୍ ୟୁରୋପିଆନ ୟୁନିୟନ ଉପରେ କେବଳ 30% ଶୁଳ୍କ ଲାଗିବ। ଆଉ ଲାଗିଲା ପରେ ଏଇ ଯେମିତି ମୁଁ ଦେଖାଉଥିଲି, ଯେମିତି ରଖିବାକୁ ଗାଡ଼ି ଜାଗା ନାହିଁ, ଆହୁରି ମଧ୍ୟ ଏ ସଂଖ୍ୟା ବଢ଼ିଯିବ। ଆଉ ଯଦି ମୁଁ କହିଦେବି ଯେ ଏଇ ଯେଉଁ ଶୁଳ୍କ ଟ୍ୟାରିଫର ଡର ପୂର୍ବରୁ ଆମେରିକା ୟୁରୋପିଆନ ୟୁନିୟନ ଉପରେ ମାତ୍ର 2.5, ଅର୍ଥାତ୍ 2.5% ଟ୍ୟାରିଫ୍ ହିଁ ଲାଗୁଥିଲା। ସେ 2.5% ଯେତେବେଳେ 30%କୁ ଯିବା ପାଇଁ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ସେତେବେଳକୁ ଏ ଡର ବର୍ତ୍ତମାନ ଦେଖାଯାଉଛି। ଦେଖନ୍ତୁ କେମିତି ପୁରା ଲଗାତାର ଭର୍ତ୍ତି ହେଇକି ଅଛି, ଗାଡ଼ି ଗୁଡ଼ିକ ଭର୍ତ୍ତି ଅଛି, ରଖିବାକୁ ଆଉ ଜାଗା ନାହିଁ ଗାଡ଼ି। ଆଉ ଇଏ ହିଁ ହେଉଛି ଆମେରିକା ରାଷ୍ଟ୍ରପତିଙ୍କ ଯେଉଁ ଶୁଳ୍କ ଟ୍ୟାରିଫକୁ ନେଇକି ଯେଉଁ ନୂଆ ଯୁଦ୍ଧ ଆରମ୍ଭ ହୋଇଛି, ନୂଆ ବମ୍ ପକେଇବା ଆରମ୍ଭ କରୁଛନ୍ତି ଟ୍ରମ୍ପ, ଇଏ ହେଉଛି ତାର ସଦ୍ୟତମ ନମୁନା।